ମାର୍ଚ୍ଚ 6 କିମ୍ବା 7 ତାରିଖରେ ଓଡ଼ିଶା ଆସିବେ କଂଗ୍ରେସ ଅଧ୍ୟକ୍ଷ ରାହୁଲ ଗାନ୍ଧୀ। ପୂର୍ବରୁ 5 ତାରିଖରେ ଆସିବେ ବୋଲି କୁହାଯାଇଥିଲେ ମଧ୍ୟ ରାହୁଲଙ୍କ ବ୍ୟସ୍ତ କାର୍ଯ୍ୟକ୍ରମ ଯୋଗୁଁ ଦିନ ଘୁଞ୍ଚିଥିବା କହିଛନ୍ତି ପ୍ରଦେଶ କଂଗ୍ରେସ କମିଟି ସଭାପତି ନିରଞ୍ଜନ ପଟ୍ଟନାୟକ। ସେଭଳି ପ୍ରିୟଙ୍କାଙ୍କୁ ମଧ୍ୟ ଓଡ଼ିଶା ଆସିବାକୁ ନିମନ୍ତ୍ରଣ ଦିଆଯାଇଛି। ଓଡ଼ିଶାରେ କଂଗ୍ରେସର ମେଣ୍ଟ ନେଇ ସିପିଆଇ ଏବଂ ସିପିଏମ୍ ସହିତ ଆଲୋଚନା ସରିଛି। ଜେଏମ୍ଏମ୍ ସହ ଆଲୋଚନା ପରେ ସିଟ୍ ବଣ୍ଟନ ଚୂଡ଼ାନ୍ତ ହେବ। ସେହିଭଳି ରାଜ୍ୟରେ କଂଗ୍ରେସ ପ୍ରତି ଆଦର ବଢ଼ୁଛି। ଏଥିରୁ ଦଳ ଯଥେଷ୍ଟ ଫାଇଦା ମିଳିବ ଏବଂ ସରକାର ଗଢ଼ିପାରେ ବୋଲି କହିଛନ୍ତି ନିରଞ୍ଜନ।
କଳିଙ୍ଗ ଟିଭିରେ ଅଛନ୍ତି ପ୍ରଦେଶ କଂଗ୍ରେସ କମିଟିର ଅଧ୍ୟକ୍ଷ ଶ୍ରୀଯୁକ୍ତ ନିରଞ୍ଜନ ପଟ୍ଟନାୟକ। ସାର୍, ଆପଣଙ୍କର ଦିଲ୍ଲୀ ଭିଜିଟ୍, ରାହୁଲ ଗାନ୍ଧୀଙ୍କର ଗସ୍ତ ଏବଂ ମେଣ୍ଟ ବିଷୟରେ କଥାବାର୍ତ୍ତା କେତେ ଦୂର ଅଗ୍ରଗତି?
ରାହୁଲ ଗାନ୍ଧୀ ତ ଏଠି ନାହାନ୍ତି, କିନ୍ତୁ ରାହୁଲ ଗାନ୍ଧୀଙ୍କର କାର୍ଯ୍ୟକ୍ରମ ଓଡ଼ିଶାରେ 6-7 ଭିତରେ ହେଇପାରେ। 5 ହେବାର ଥିଲା, ବର୍ତ୍ତମାନ କ'ଣ 5 ବୋଧେ ହେଇପାରୁନି, 6-7 ବେଳକୁ ହେଇପାରେ।
ଛୋଟ ଛୋଟ ପାର୍ଟି।
ନିର୍ଦ୍ଦିଷ୍ଟ କୌଣସି ଡେଟ୍ ଏପର୍ଯ୍ୟନ୍ତ ଦେଇନାହାନ୍ତି।
ଛୋଟ ଛୋଟ ପାର୍ଟି ସାଙ୍ଗରେ, ସିପିଆଇ, ସିପିଏମ୍, ଜେଏମ୍ଏମ୍ ସାଙ୍ଗରେ ଆପଣ ମେଣ୍ଟ କରିବେ ବୋଲି ନିଷ୍ପତ୍ତି ନେଇଛନ୍ତି, କେତେ ଦୂର ଅଗ୍ରଗତି?
ସିପିଆଇ, ସିପିଏମ୍, ଝାଡ଼ଖଣ୍ଡ ଜେଏମ୍ଏମ୍ ସେମାନେ ଛୋଟ ପାର୍ଟି ନୁହେଁ, ସେମାନେ ନ୍ୟାସନାଲ୍ ପାର୍ଟି। ତେବେ ଏପର୍ଯ୍ୟନ୍ତ ସିପିଆଇ, ସିପିଏମ୍ ସହିତ ଆଲୋଚନା ହେଇଛି, ଜେଏମ୍ଏମ୍ ସହିତ ଆଲୋଚନା ହେଇନାହିଁ। ଆଲୋଚନା ହେଲେ ଫାଇନାଲ୍ ହେବ।
ସାର୍, ଆପଣ ବହୁତ ବୁଲାବୁଲି କରିଛନ୍ତି, ରାହୁଲ ଗାନ୍ଧୀଙ୍କର ବାରମ୍ବାର ଭିଜିଟ୍ ବି ହେଇଛି, କେତେ ଦୂର ଫାଇଦା ହେବ ବୋଲି ଆପଣ ଭାବୁଛନ୍ତି କଂଗ୍ରେସକୁ ଓଡ଼ିଶା?
ଯଥେଷ୍ଟ ଫାଇଦା ହେବ ବୋଲି ଆମମାନଙ୍କର ବିଶ୍ୱାସ।
କିଛି ଗୋଟେ ଆକଳନ ଆପଣଙ୍କର ପିସିସି ପ୍ରେସିଡେଣ୍ଟ ହିସାବରେ, ଏମ୍ପି ସିଟ୍ ଆଉ ଏମ୍ଏଲ୍ଏ ସିଟ୍?
ନାଇଁ, ସେମିତି ତ ସଂଖ୍ୟା ମୁଁ କହିବି ନାହିଁ। ତେବେ ମୋର ଯାହା ମନେ ହୁଏ, ଆସନ୍ତା ନିର୍ବାଚନରେ ଓଡ଼ିଶାବାସୀଙ୍କର ଯଥେଷ୍ଟ ଦରଦ ଅଛି କଂଗ୍ରେସ ପାର୍ଟି ପାଇଁ ଏବଂ କଂଗ୍ରେସ ସରକାର ଗଠନ କରିବାର ଯଥେଷ୍ଟ ସମ୍ଭାବନା ଅଛି।
ସାର୍, ଲାଷ୍ଟ କ୍ୱେଶ୍ଚିନ୍ ମୋର, ପ୍ରିୟଙ୍କା ଗାନ୍ଧୀ କେବେ ଓଡ଼ିଶା ଆସିବେ? ଆପଣ ଇନଭାଇଟେସନ୍ ଦେଲେଣି?
ସେପରି କୌଣସି ଡେଟ୍ ଆମକୁ ଦେଇନାହାନ୍ତି, କିନ୍ତୁ ଆମେ ଅନୁରୋଧ ପଠେଇଛୁ।
ଆମ ସାଙ୍ଗରେ ଥିଲେ ପିସିସି ପ୍ରେସିଡେଣ୍ଟ ଶ୍ରୀଯୁକ୍ତ ନିରଞ୍ଜନ ପଟ୍ଟନାୟକ, ଯାହାଙ୍କର କହିବା କଥା 2019 ବିଧାନସଭା ନିର୍ବାଚନରେ କଂଗ୍ରେସ ନିଶ୍ଚିତ ଭାବରେ ଭଲ ରେଜଲ୍ଟ ଦେଖାଇବ। କ୍ୟାମେରାମ୍ୟାନ୍ ଧନଞ୍ଜୟ ମହାକୁଡ଼ଙ୍କ ସହିତ ଆଶୁତୋଷ ରାଉତ, କଳିଙ୍ଗ ଟିଭି, ଦିଲ୍ଲୀ।